ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ କରିବାକୁ ନେଇ ସମନ ପଠାଇଛି ମୁମ୍ବାଇ ବାନ୍ଦ୍ରା ପୋଲିସ। ଅଭିନେତ୍ରୀ କଙ୍ଗନାଙ୍କ ସହିତ ତାଙ୍କ ଭଉଣୀ ରଙ୍ଗୋଲି ଚାଣ୍ଡେଲଙ୍କୁ ମଧ୍ୟ ପୋଲିସ ନୋଟିସ୍ ପଠାଇଛି। ଆସନ୍ତା 23 ଏବଂ 24 ତାରିଖ ମଧ୍ୟରେ ହାଜର ହୋଇ ବିବାଦୀୟ ପୋଷ୍ଟ ସମ୍ପର୍କରେ ନିଜ ପକ୍ଷ ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ସୃଷ୍ଟି ଭଳି ଆପତ୍ତିଜନକ ମନ୍ତବ୍ୟ ସହିତ ପୋଷ୍ଟ କରିଥିଲେ କଙ୍ଗନା। ଏନେଇ ଅଭିଯୋଗ ପରେ ମାମଲା ବାନ୍ଦ୍ରା ମେଟ୍ରୋପଲିଟାନ କୋର୍ଟକୁ ଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ବାନ୍ଦ୍ରା ପୋଲିସ ଉଭୟ କଙ୍ଗନା ଏବଂ ତାଙ୍କ ଭଉଣୀ ରଙ୍ଗୋଲିଙ୍କୁ ସମନ ପଠାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ କରିବାକୁ ନେଇ ସମନ ପଠାଇଛି ମୁମ୍ବାଇ ବାନ୍ଦ୍ରା ପୋଲିସ। ଅଭିନେତ୍ରୀ କଙ୍ଗନାଙ୍କ ସହିତ ତାଙ୍କ ଭଉଣୀ ରଙ୍ଗୋଲି ଚାଣ୍ଡେଲଙ୍କୁ ମଧ୍ୟ ପୋଲିସ ନୋଟିସ୍ ପଠାଇଛି। ଆସନ୍ତା 23 ଏବଂ 24 ତାରିଖ ମଧ୍ୟରେ ହାଜର ହୋଇ ବିବାଦୀୟ ପୋଷ୍ଟ ସମ୍ପର୍କରେ ନିଜର ପକ୍ଷ ରଖିବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଦୁଇ ସମ୍ପ୍ରଦାୟର ମଧ୍ୟରେ ହିଂସା ସୃଷ୍ଟି ଭଳି ଆପତ୍ତିଜନକ ମନ୍ତବ୍ୟ ସହିତ ପୋଷ୍ଟ କରିଥିଲେ କଙ୍ଗନା। ଏନେଇ ଅଭିଯୋଗ ପରେ ମାମଲା ବାନ୍ଦ୍ରା ମେଟ୍ରୋପଲିଟାନ କୋର୍ଟକୁ ଯାଇଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବାନ୍ଦ୍ରା ପୋଲିସ ଉଭୟ କଙ୍ଗନା ଏବଂ ତାଙ୍କ ଭଉଣୀ ରଙ୍ଗୋଲିଙ୍କୁ ସମନ ପଠାଇଛି।